ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସକାଳୁ ସକାଳୁ କେମିତି କ'ଣ ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ଉତ୍କଳ ଦିବସ। ବର୍ତ୍ତମାନ ମୁଁ ଆମ ପୁଅକୁ ନେଇକି ଯିମି ସ୍କୁଲ। କୋଉଠିକି ଯିବା? ସ୍କୁଲ ଯିମୁ। ଉତ୍କଳ ଦିବସ ଗାର୍ଡ଼ିଆନକୁ ଡାକିଛନ୍ତି। ଦେଖିବା କ'ଣ କ'ଣ ହେଉଛି। ଇଏ ଗୋଟେ ଟୋକା ସ୍କୁଲ ଯିବନି ଯିବନି ମନା କରୁଛି। ହଁ, ସ୍କୁଲରେ ସେମିତି ମାରିକି ମାରୁଛନ୍ତି।
ବାଟରେ ଗୋଟେ ପିଲା ଅଛି, ଯିବ।
ହଁ, ବାଟରେ ୟାର ଗୋଟେ ସାଙ୍ଗ ଅଛି, ସେ ଯିବ। ନା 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 ହେଉଛନ୍ତି। ଚାଲନ୍ତୁ ଯିବା, ଦେଖିବା ଉତ୍କଳ ଦିବସ ତାଙ୍କ ସ୍କୁଲର କ'ଣ କ'ଣ ହେଉଛି। ନା କ'ଣ ସାଇ? ହଁ, କ'ଣ? ହଁ ହଁ ନା ଯିବା। ହଁ, ବର୍ତ୍ତମାନ ଆମ ସାଇ ସ୍କୁଲ ଆସିକି ପହଞ୍ଚିଗଲେ। ମାନେ ଆମେ ଚାଲିଲୁ ସାଇ ସ୍କୁଲକୁ। ଏଇପଟକୁ ଛୁଆ ସ୍କୁଲରେ ସବୁ ଛୁଆମାନେ ସବୁ ସେଠି ବସିଛନ୍ତି। ତାହେଲେ ଇଏ ବର୍ତ୍ତମାନ ନୂଆ ଆଡ଼ମିସନ୍ ହେବ ବୋଧେ, ଆସିଛି ନୂଆ ନା? ହଁ, ଏ ଆମ ପୁଅ ଏଇ ତ ଚାଲିଛି। ତା ମନ ଟିକେ କଷ୍ଟ ଅଛି, କାହିଁକିନା ପଛରେ ବସିଲା ବେକ ଚାପି ଯାଇଛି। ଏଇ ହେଉଛି କଥା। ଏଇ ସ୍କୁଲ ଏଇଟା। ଦେଖନ୍ତୁ, ଏଇ ଫେର ତାଙ୍କର କଥାବାର୍ତ୍ତା ଚାଲିଛି ତାଙ୍କର। ବର୍ତ୍ତମାନ ସେ ଅଛନ୍ତି ଏବେ। ତୁମ ନାଁ କ'ଣ ଆଜ୍ଞା? ଦେବଶିଷ ଦେ। ତୁମ ଘର କୋଉଠି? ହଁ, ଆଉ ତୁମ ନାଁ କ'ଣ ଆଜ୍ଞା? ଆମ ସାଇ ସାଙ୍ଗର ପଢୁଛ? ହଁ, ତମେ ତ ଏତେ ସବୁ ସାଙ୍ଗ ଅଛନ୍ତି ସାଇ। ଆମ ସାଇର ସବୁ ଏତେ ସାଙ୍ଗ ଅଛନ୍ତି। ବର୍ତ୍ତମାନ ଚାଲିଛି। ଆଉ ତାହେଲେ ଆମେ ସ୍କୁଲ ବୁଲୁଛି ଏପଟରେ। ଏପଟେ ପେଡ଼ା ଗଛ ଫେଡ଼ା ଗଛ ଲାଗିଛି। ଦେଖନ୍ତୁ, ଆମ ପୁଅକୁ ସ୍କୁଲ ନେଇକି ଆସିଥିଲି। ବର୍ତ୍ତମାନ ତାଙ୍କ ଗୁରୁମା ତାଙ୍କ ଛୁଆଙ୍କ ସାଙ୍ଗେ ସବୁ ଫଟୋ ଭିଡ଼ିଓ ଫଟୋ ଉଠାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସ୍କୁଲର ବର୍ତ୍ତମାନ ପୂଜାପୂଜି ଯେଉଁ ହେଉଥିଲା ସରିଗଲାଣି। ସବୁ ଗୁରୁମା ମାନେ ଏଠି ସବୁ ଠିଆ ହେଇଛନ୍ତି। ବର୍ତ୍ତମାନ ଗୁରୁମା ବର୍ତ୍ତମାନ ଛୁଆମାନଙ୍କୁ ବର୍ତ୍ତମାନ 100 100 ଟଙ୍କା ଲେଖା କ'ଣ ଖାଇବା ପାଇଁ ଦେବେ। ବସିଛନ୍ତି ଠିଆ ହେଇକି, ଭାବୁଛନ୍ତି କ'ଣ ଜିନିଷ ଆଣିକି ଦେବେ। ଆଉ ମୁଁ ଆମ ପୁଅକୁ ଯାଉଛି ନେଇକି ପଳେଇ, ମୋର କାମ ଅଛି। ଆଉ ଛୁଆମାନଙ୍କ ଆଜି କ'ଣ ଖାଇବେ ଗୁରୁମା ଡିସାଇଡ଼୍ କରିପାରୁନାହାନ୍ତି, ଭାବିକି କହିବେ। ଆଉ ଭିଡ଼ିଓଟା ହ୍ୱାଟ୍ସଆପ୍ରେ ମୋ କତିକି ମେସେଜ୍ କରିଦେବେ, ମୁଁ ଜଏଣ୍ଟ କରିକି ପକେଇଦେମି। ଆଉ ହଁ, ମୁଁ ଚାଲିଲି।
ଦେଖନ୍ତୁ, ବର୍ତ୍ତମାନ ଆମେ ବର୍ତ୍ତମାନ ଏଠି ସ୍କୁଲ ଆସିଥିଲୁ। ସ୍କୁଲରେ ବର୍ତ୍ତମାନ ଆମେ ପଳାଉଛୁ, ମୋର କାମ ଅଛି। ଆମ ପୁଅକୁ ଆଉ ଏଇ ପିଲାଟି ନୂଆ ଆଡ଼ମିସନ୍ ନେବା ଆସିଥିଲା। ଏ ଦୁଇ ଜଣ, ଇଏ ଆଉ ସେ। ପଳେଇବା ଘରକୁ, ବର୍ତ୍ତମାନ କାମ ଅଛି। ଘରକୁ ଗଲେ ଦୁନିଆ କାମ ଅଛି। ଆଉ ଦେଖିବା କ'ଣ ଅଛି ଆଗକୁ ଆଗକୁ। ଦେଖନ୍ତୁ କ'ଣ କ'ଣ ହେଉଛି। ଆଜି ଟିକେ କାମ ଅଛି ଯେ ଯିବାର ଅଛି, ଟିକେ ଭିଡ଼ିଓ ଫିଡ଼ିଓ ଟିକେ ବନେଇବା, ଭଲ ମନ୍ଦ କରିବା। ଦେଖନ୍ତୁ, ସ୍କୁଲରୁ ବର୍ତ୍ତମାନ ମନ୍ଦିର, ସ୍କୁଲ ଏକ ମନ୍ଦିର ନେଇକି ଆଇଲି। ମନ୍ଦିର ଯା ସୋମବାର ଏଇଟା ମନ୍ଦିର। ଆମେ ଫେର ଆସିସାରିଲୁଣି ଆମ ମନ୍ଦିରକୁ। ଆସ, ଗୋଟେ ଜରି ମୋତେ ଦିଅ ଗୋଟେ। ତମେ କେଟେଲଟା ଧନ, ଠାକୁର ଜୁହାର ହବନି କି? ଆମ ପୁଅ ସବୁ ଜାଣିଯାଇଛି ମନ୍ଦିର, ତା ଠାକୁର ସାଙ୍ଗରେ ଆସି ଆସି ସବୁ ଜାଣିଯାଇଛି। ଦେଖନ୍ତୁ ଆମ ପୁଅ କେମିତି ଜୁହାର ହେଉଛି। ଏ ବର୍ତ୍ତମାନ ମନ୍ଦିରକୁ ବର୍ତ୍ତମାନ ମୋତେ ଆସିତେ ପଡ଼େ, ଇଏ ସବୁ କରିଦେବ ମନ୍ଦିରର। ଏପଟ ଚାଲ। ମନ୍ଦିର। ଦେଖନ୍ତୁ, ଆମର ଠାକୁର ପୂଜା ସରିଲାଣି। ଗୋଟେ ହାତର ଫୁଲ ଥିଲା, ଗୋଟେ ହାତର ହେଉଛି ଧୂପ ଥିଲା, ସେଥିପାଇଁ ଆଉ ମୁଁ କିଛି ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ଏଇଟା ଆମର ଦେଖନ୍ତୁ, ଆପଣ ତ ଦେଖିଥିବେ ନା, ଆଗ ଭିଡ଼ିଓରେ ଦେଖିଥିବେ ଆମ ପୁଅ। ବର୍ତ୍ତମାନ ଇଏ ତାଙ୍କର ମାନେ ମେନ୍ ପୂଜାରୀ, ବର୍ତ୍ତମାନ ଶିବ ଭକ୍ତ ପୁରା। ବର୍ତ୍ତମାନ ଆସିଛନ୍ତି। ଏଠିକି ଆସ। ଆମ ପୁଅ ଗୋଟେ ଜୁହାର ହେଉଛି ଏପଟର। ହଁ, ପାଲ ଟେକି ଦିଅ। ହଁ, ଅଛି, ହଁ, ହାତ ଭିତରେ ଅଛି, ବାଜିବ ନା। ହଉ, ଜୁହାର ହେଇକି ପଳେଇ ଆସ। ଆମ ଦେଖ, ପୂଜା ସରିଗଲା। ବଜେଇବ ନା? ହଁ, ଯିବନି। ଆମେ ପଳେଇ ଯିବା, ଟାଇମ୍ ହେଇଗଲାଣି। ସାଇ ଯିବା ଘରକୁ। ହଁ, ଦେଖନ୍ତୁ, ଆମର ବର୍ତ୍ତମାନ ପୂଜା ସରିଲା, ଆମେ ବର୍ତ୍ତମାନ ଘରକୁ ପଳେଇବା। ବର୍ତ୍ତମାନ ଚାଲ, ଆମେ ଘରକୁ ପଳେଇବା। ସବୁ ବସିଛନ୍ତି। ଗାଡ଼ି ଷ୍ଟାର୍ଟ କର। ହଁ, ଗାଡ଼ି ଷ୍ଟାର୍ଟ ଚଲେଇ ପାରିବନି ଗାଡ଼ି। ଆଉ ଏଟା ପାଟିରେ ପୁରାଅନି। ଦେଖନ୍ତୁ, ଏ ଦୁଇ ଜଣ ବସିଛନ୍ତି। କେତେବେଳକୁ ଯିବ? ହଁ, ଏଇଟା ଆଉ ଟିକେ ପରେ ମାନେ, ଆଉ ଟିକେ ପରେ ମାନେ ଘରକୁ କେତେବେଳକୁ ଯିବ? ଆଉ ଟିକେ ପରେ ମାନେ ଟିକେ ଗୋଡ଼ ଆଦ ପାଦ ଟିକେ ବଥା ମରିଗଲେ ଯିବ। ଆଉ ଗଞ୍ଜେଇ ଟାଣି ସାରି। ହଁ, ଏଠି ତ ମିଳିବନି, ସେଠି ରାସ୍ତାରେ ମିଳିବ। ମିଳୁଛି ଯୋଉଠି ମୁଁ ଦେଖିଛି ବା। ଗଞ୍ଜେଇ ଟାଣିବ ବୋଲି ମୁଁ ଦେଖ ଦେଖାଯାଉଛି କୋଉଠି ଅଛି।
ଗରମ ଗରମ ଭାତ ଖାଇ ତୁମ ଏକ ଦିନ କରିଦେଲ ଭିଡ଼ିଓଟା ମୁଁ ଦେଖିଲି।
ହଁ।
ତୁମ ସେଟା ଲାଷ୍ଟ ରଖିଛ ଭିଡ଼ିଓଟା।
ଲାଷ୍ଟକୁ କ'ଣ, ଫାଷ୍ଟରୁ କ'ଣ, ପାର୍ଟ ବାଇ ପାର୍ଟ ରଖିବେ ନା ଆଉ ଲାଷ୍ଟକୁ ରଖିଲେ ଭଲ ନା ଆଉ। ତମ ଲାଷ୍ଟକୁ ରଖିଲେ ଲାଷ୍ଟକୁ ରଖିଲେ ସେଇଟା କ'ଣ, ଫାଷ୍ଟରୁ ସବୁ ଲୋକ ଦେଖିଛେ, ସେଟା କହିବେ ଝିଅ ତିନିଟା କୋଉଠି ଅଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଯିବେ।
ଟିକେ କାଟି। ଭିଡ଼ିଓ ବନ୍ଦ।
ଫାଷ୍ଟରୁ ରଖିଦେଲେ ଆଗେ ଦେଖିଦେଇ ପଳେଇବେ।
ଆଗେ କାଟିକି ଲାଷ୍ଟ ମୁଁ ଯେତିକି ସେତିକି ଦେଖିଲି।
ଜାଣିଯିବା ତୁ ହିଂସା ୟାକୁ। ଆଁ, ତାହେଲେ ତୋର ହେଇଗଲା କାଇଁ, ତୋ ବାପାର ଦିଟାଙ୍କର କଲୁନି କାଇଁ? ଆଜି ଯାଇଥିଲି ତୋ ବାପାର କରିକି ଆଇଲି।
ଯାଇକି ଆମ ଘରକୁ।
ବାରିପୁର ଯାଇଥିନି, ଦେଖୁନୁ, ବାରିପୁର ଯାଇଥିନି, ବାରିପୁର ଆମ ପୁଅକୁ ନେଇକି ଆଇନି, ନେଇକି ଆସି ୟାକୁ ନେଇକି ଆଇନି ଆଉ।
ବାପାଙ୍କର ମନେ।
ହଁ।
ଆଉ କିଏ ଆସିଲେ? ଦି ଜଣ?
ଆମ ଦି ଜଣ ବାପ ପୁଅ ଆମର ବିନ୍ଦାସ।